ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଡେ ନମ୍ବର 22 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଏ ଯେଉଁ ଡେ ନମ୍ବର 22 ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜରେ ମୁଁ ଆପଣଙ୍କୁ ମୋର ମାନେ ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ମୋର ମାନେ 100 ପୁଷଅପ୍ ମାନେ କରିବି। ବେସିକ୍ ମାନେ ମୁଁ ଆଜି 5 କିଲୋମିଟର ରନିଂ ସହିତ 100 ଦଣ୍ଡ ଏବଂ 100 ବୈଠକ ଏବଂ ଯେଉଁଟାକି 100 ପୁଷଅପ୍ ରହିବ। ଏବଂ ଏଇ ଯେଉଁ ଦିନରେ ମୁଁ ଆପଣଙ୍କୁ ଦେଖେଇଛି, ଅନ୍ୟ ମାନେ 21 ଦିନର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି। ଏବଂ ମୋର ଏ ଯେଉଁ ଜର୍ଣ୍ଣି ରହିଛି ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର, ମୁଁ ଆପଣଙ୍କୁ ଏହାକୁ ଡକୁମେଣ୍ଟାରୀ ଦେଖାଉଛି। କ'ଣ ପାଇଁ ନା ଯଦି ମୁଁ ମାନେ ଜଣେ ୱାର୍କିଂ ଜଣେ ଏମ୍ପ୍ଲୟି ହେଇକିରି ମଧ୍ୟ ଯଦି ମୁଁ ଦିନକୁ ଘଣ୍ଟାଏ 2 ଘଣ୍ଟା ଯଦି ୱାର୍କଆଉଟ୍ କରିକିରି ଯଦି ମୁଁ ନିଜକୁ ନିଜେ ଫିଟ୍ ରଖିପାରୁଛି, ତାହେଲେ ଆପଣ ମଧ୍ୟ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ତାହେଲେ ୱାର୍କିଂ ପ୍ରଫେସନ୍ ଅଛନ୍ତି, ନିଜକୁ ନିଜେ ଫିଟ୍ ରଖନ୍ତୁ। ପ୍ରଥମେ ହେଉଛି କ'ଣ ନା ଫିଟ୍ ରଖିବାର ମେନ୍ ମାନେ ଉଦ୍ଦେଶ୍ୟ ହେଉଛି ମେଣ୍ଟାଲ ଏବଂ ଆମର ବଡ଼ି ଯେଉଁଟାକି ମାନେ ୱାର୍କିଂ ଷ୍ଟେଜ୍ରେ ରହିବା ଦରକାର। ଆପଣ ଦେଖୁଥିବେ ମାନେ ବହୁତ ମାନେ ୱାର୍କିଂରେ ରୁହନ୍ତୁ କିମ୍ବା ଆପଣ ଷ୍ଟଡ଼ିରେ ରୁହନ୍ତୁ, ଆମ ମାଇଣ୍ଡରେ ମାନେ ଟିକେ ପ୍ରେସର୍ ରହିଲା ରହୁଛି, ସବୁବେଳେ ମୁଣ୍ଡ ବଥା ରହୁଛି। ଏବଂ ଦେଖିବାକୁ ଗଲେ ଆଗକୁ ଧୀରେ ଧୀରେ ଏହାକୁ ମାନେ ଆମର ମାନେ କାମରେ ହେଉନଥିଲା, ଆମର ଷ୍ଟଡ଼ିରେ ହଉ, ଏହା ବହୁତ ଇମ୍ପାକ୍ଟ ପକାଉଛି। ଏଥିପାଇଁ ମୁଁ ଏଇ ଯେଉଁ ଜର୍ଣ୍ଣି, ମୋର ଯେଉଁ ଡିସିପ୍ଲିନ୍, ମୋର ଯେଉଁ କନସିଷ୍ଟେନ୍ସି ମୁଁ ରଖୁଛି, ଏଇଟାକୁ ମୁଁ ଧୀରେ କଣ୍ଟିନ୍ୟୁ କରୁଛି। ଏବଂ ମୁଁ ଆପଣଙ୍କୁ ଡେ ବାଇ ଡେ ମୋର ୱାର୍କଆଉଟ୍ ହଉ ନଥିଲେ ମୋର ଯେଉଁ ମାନେ ବେସିକ୍ ୱାର୍କଆଉଟ୍ ହଉ, ମୁଁ ଆପଣଙ୍କୁ ଜଣାଉଛି। ଏବଂ ଆପଣ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଟିପ୍ ଦିଅନ୍ତୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛି ମୁଁ। ଏବଂ ଆପଣ ଦେଖନ୍ତୁ, ମୁଁ ମାନେ ଡେ ୱାନ୍ରେ ଥିଲି, କେମିତି ଦେଖାଯାଉଥିଲି ଏବଂ ଏବେ ମୁଁ ଯେଉଁଟାକି ଡେ 22ରେ ଯେଉଁଟାକି ଲ୍ୟାଣ୍ଡିଂ କରୁଛି। ଏବଂ ଡେ 22ରେ ଯେଉଁ ଲ୍ୟାଣ୍ଡିଂ କରୁଛି, ମୁଁ ଆପଣଙ୍କୁ ମୋର ବିଫୋର୍ କିମ୍ବା ଆଫ୍ଟର୍ ମୁଁ ମୋର ମାନେ ୱାର୍କଆଉଟ୍ର ଫଟୋ ଦେଖେଇବି। ଆପଣ ଦେଖନ୍ତୁ ଏବଂ ଘରେ ମଧ୍ୟ ଏହାକୁ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ନିଜକୁ ନିଜେ ଫିଟ୍ ରଖନ୍ତୁ ଏବଂ ମେଣ୍ଟାଲ୍ ଷ୍ଟ୍ରେସ୍ରୁ ମଧ୍ୟ ଆପଣ ଯେଉଁଟାକି ଦୂରେଇ ରୁହନ୍ତୁ। ଏଇଟା ହିଁ ମୋର ମେନ୍ ଲକ୍ଷ୍ୟ। ଏବଂ ଆପଣ ମୋ ଡକୁମେଣ୍ଟାରୀ ଯେଉଁଟାକି ଯଦି ଏନ୍ଜୟ କରୁଛନ୍ତି, ତାହେଲେ ଫେସବୁକ୍ରେ ମଧ୍ୟ ମୋର ମାନେ ଆଇଡ଼ି ରହୁଛି ସରୋଜ ଦୋରା ପେଜ୍ ଅଛି, ଏଥିରେ ମଧ୍ୟ ଆପଣ ଦେଖନ୍ତୁ। ଏବଂ ମୋର ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ସରୋଜ ଦୋରା ଅଛି, ଆପଣ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରନ୍ତୁ। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସରୋଜ ଦୋରା, ଏହାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଦିନଟା ଯେଉଁଟାକି ଷ୍ଟାର୍ଟ କରିବା। ଏବଂ ଆଜି ହେଉଛି ସଣ୍ଡେ, ସେଥିପାଇଁ ମୁଁ ଆଜି ମୋର 100 ଲାଗେ ମୁଁ ଏହାକୁ ଚ୍ୟାଲେଞ୍ଜ ନେଉଛି। ଆଜି ମୁଁ 100 ଦଣ୍ଡ, 100 ବୈଠକ ଏବଂ 100 ପୁଷଅପ୍ ମୁଁ ଆପଣଙ୍କୁ କରିକି ଦେଖେଇବି ମୋର ଆଜି ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ମାନେ ମୁଁ ମୋର 5 କିଲୋମିଟର ରନିଂ କରିବା ପାଇଁ ମୁଁ ଆଉଟଡୋର୍ ଆସିଯାଇଛି। ଏବଂ ଯଦି ଆପଣ ମାନେ ଏରିଆ ପାଖରେ ଯଦି ଏମିତି କୌଣସି ପ୍ରକାର ଭଲ ରୋଡ଼ ଅଛି କିମ୍ବା ଯଦି ପାର୍କ ଅଛି, ତାହେଲେ ସେଥିରେ ରନିଂ କରନ୍ତୁ ଏବଂ ଟ୍ରାଏ କରନ୍ତୁ କାର୍ଡ଼ିଓ ମାନେ ମେନ୍ ରଖିବା ପାଇଁ। ଏଇଟା ହେଉଛି ମାନେ ହାଇଦ୍ରାବାଦର ଗ୍ରୋଇଂ ସିଟି।
ହାଇଦ୍ରାବାଦର ମାନେ ସାଇକେଲିଂ ପାଥୱେ। ଏଥିରେ ଆପଣ ଯେଉଁଟାକି ସାଇକେଲ କରିପାରିବେ, ରନିଂ କରିପାରିବେ ଏବଂ ଯଦି ଆପଣ ଚାହୁଁଛନ୍ତି ୱାକିଂ ମଧ୍ୟ କରିପାରିବେ। ଏବଂ ସାଇକେଲ ମଧ୍ୟ ମିଳୁଛି ଏଇଠି। ମୁଁ ଦେଖେଇବି କେମିତି କ'ଣ ସାଇକେଲ ମିଳୁଛି ଏଇଠି। ଏବଂ ମାନେ ଏଇଟା ହେଉଛି ଆଉଟର ରିଙ୍ଗ ରୋଡ଼ ସାଇଡ଼୍ରେ ଅଛି ଏଇଟା। ଫ୍ରେଣ୍ଡସ୍, ଏବେ ମାନେ ମୁଁ ମୋର 5 କିଲୋମିଟର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ହୋମ୍ ୱାର୍କଆଉଟ୍ କରିବି। କେମିତି କରୁଛି କ'ଣ ଏବଂ କ'ଣ ଏକ୍ସରସାଇଜ୍ କରୁଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ଦେଖନ୍ତୁ ମୁଁ କେମିତି।
ଏବେ ମାନେ ମୁଁ ମୋର ଆଜିର ୱାର୍କଆଉଟ୍ ମୁଁ କମ୍ପ୍ଲିଟ୍ କରିଛି ଏବଂ ଆପଣଙ୍କୁ ଦେଖେଇଛି କ'ଣ କ'ଣ କରିଛି, କ'ଣ ନାହିଁ। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।